ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜିର ଏ ଭିଡ଼ିଓରେ ରୋଷେଇ ଘରେ ଆମେ କେତେ ସବୁ ଖାଦ୍ୟକୁ ବେକାରରେ ଫୋପାଡ଼ି ଦେଉଛେ ବା ତାହାର ଭଲ ୟୁଜ୍ କରିପାରୁନେ, ଯଦ୍ୱାରା କି ଆମର ଘରର ଖର୍ଚ୍ଚ ବଢ଼ୁଛି। ତ ଏଇ ଭିଡ଼ିଓରେ କେମିତି କଲେ ଖାଦ୍ୟର ସଦୁପଯୋଗ କରିପାରିବା ବା ୱେଷ୍ଟ ହେବନି ଆଉ ଖର୍ଚ୍ଚ ବି କେମିତି କମ୍ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ସେଇଟା ମୋତେ ହେଲ୍ପ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ କଦଳୀ ନେଇଛି। କଦଳୀଟା ବହୁତ ପାଚି ଯାଇଛି। ବହୁତ ପାଚିଗଲେ ବହୁତ ଲୋକ କଦଳୀ ଖାଆନ୍ତିନି, କିନ୍ତୁ ଏଇଟା ହିଁ ହେଲ୍ଥ ପାଇଁ ବହୁତ ଭଲ। ଏଥିରେ ହିଁ ବହୁତ ସାରା ଭିଟାମିନ୍ସ ଥାଏ। ତ ଏଠି ଦେଖନ୍ତୁ ମୁଁ କଦଳୀ ନେଇଛି। ମୁଁ ଘରେ ଏମିତି କଦଳୀ ବହୁତ ପାଚିଗଲେ କଦଳୀର କପ୍ କେକ୍ ବା କେକ୍ ବନେଇ ଦେଇଥାଏ, ଯେଉଁଟାକି ଝିଅକୁ ବହୁତ ହି ପସନ୍ଦ ଆସେ। ତ ଏଠି ମୁଁ କଦଳୀ ନେଇଛି ତିନିଟା, ପୁରାପୁରି ପାଚି ଯାଇଛି। ଆପଣ କଦଳୀରେ ପ୍ୟାନ୍ କେକ୍ ନାଇଁ ତ କଦଳୀ ବଡ଼ା ଯେଉଁଟା ବି ଆପଣ ବନେଇ ପାରିବେ। ଆଜିକାଲିର ତ ୟୁଟ୍ୟୁବରେ ବହୁତ ସାରା ରେସିପି ଅଛି, ଆପଣ ଦେଖି ବନେଇ ପାରିବେ। ଯେଉଁଟା ଘରେ ପସନ୍ଦ ଆସୁଛି ସେଇଟା ଆପଣ ବନେଇ ପାରିବେ। ତ ଏଠି ଦେଖନ୍ତୁ କଦଳୀକୁ ମୁଁ ପୁରାପୁରି ଭାବରେ ମିଳେଇ ନେଇଛି। ତାପରେ ଏଠି ମୁଁ ଗୁଡ଼ ପକାଉଛି, ହାଫ୍ କପ୍ ହେବ। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, ବଟ୍ ହେଲ୍ଦି ୱାଇଜ୍ରେ ମୁଁ ଏଠି ଗୁଡ଼ ଏଡ଼୍ କଲି। ଏଠି ଗୁଡ଼ଟାକୁ ମୁଁ ଭଲସେ ମିକ୍ସ କରିନେଉଛି କଦଳୀ ସହିତ। ମିକ୍ସ କଲା ପରେ ଆମେ ଏଥିରେ ମୁଁ ଏଠି ଅଣ୍ଡା ପକାଉଛି। ଆପଣ ଯଦି ଅଣ୍ଡା ଖାଉନାହାନ୍ତି ତ ଦହି ପକାଇ ପାରିବେ, ହାଫ୍ କପ୍ ହେବ। ତ ଏଠି ମୁଁ ଗୋଟେ ଅଣ୍ଡା ପକାଇ ଏହାକୁ ବି ଭଲସେ ମିକ୍ସ କରିନେଉଛି। ଏବେ ଆମେ ଏଥିରେ ପକାଇବା ତେଲ। ଏଇଟା ଫ୍ଲେଭରଲେସ୍ ତେଲ। ଏଠି ମୁଁ ସନଫ୍ଲାୱାର ତେଲ ୟୁଜ୍ କରୁଛି। ଆପଣ ଯେଉଁଟା ବି ୟୁଜ୍ କରିପାରିବେ, ଫ୍ଲେଭରଲେସ୍ ହୋଇଥିବା ଦରକାର। ତ ଏଇଟାକୁ ବି ଭଲସେ ମିକ୍ସ କରିନେବା। ଏଠି ମୁଁ ଭେନିଲା ଏସେନ୍ସ ପକାଉଛି ଅଳ୍ପ ଟିକେ, ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଏଠି ମୁଁ ଦେଖନ୍ତୁ କେକ୍ ବନେଇବା ପାଇଁ କେକ୍ ଟିନ୍ଟାକୁ ଅଲରେଡ଼ି ଗ୍ରୀସ୍ କରିନେଇଛି। ଏଠି ମୁଁ ବଟର୍ ପେପର୍ ପକାଇଛି, ଯଦି ଅଛି ପକାନ୍ତୁ, ନାହିଁ ତ ଆପଣ ମଇଦା ସହିତ ଡଷ୍ଟିଂ କରିପାରିବେ। ତାପରେ ଆମେ ଗୋଟେ ଛାଣା ନେବା, ସେଥିରେ ଗୋଟେ କପ୍ ଅଟା, ଆପଣ ଚାହିଁଲେ ମଇଦା ୟୁଜ୍ କରିପାରିବେ। ବେକିଂ ପାଉଡ଼ର ପକାଇବା 1 ଟି ସ୍ପୁନ୍, ବେକିଂ ସୋଡ଼ା ପକାଇବା ହାଫ୍ ଟି ସ୍ପୁନ୍। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଏଠି ଦେଖନ୍ତୁ ଡାଲଚିନି ପାଉଡ଼ର ପକାଇଛି, ବାନାନା କେକ୍ରେ ବହୁତ ହି ବଢ଼ିଆ ଲାଗେ। ଏଠି ମୁଁ କୋକୋ ପାଉଡ଼ର ପକାଉଛି 2ଟା ଟେବୁଲ୍ ସ୍ପୁନ୍। କୋକୋ ପାଉଡ଼ର ଯଦି ନାହିଁ ଆପଣ କ'ଣ କରିବେ ମାନେ ଡାଇରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରି ଏଥିରେ ଏଡ଼୍ କରିପାରିବେ, ସେଇଟା ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏଇଟାକୁ ଗୋଟେ ଡାଇରେକ୍ସନରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଦରକାର ଅନୁଯାୟୀ ଏଥିରେ ମୁଁ ପାଣି ଏଡ଼୍ କରୁଛି। ଆପଣ ଯଦି ଚାହିଁବେ କ୍ଷୀର ବି ଏଡ଼୍ କରିପାରିବେ। କ୍ଷୀରଟା ରୁମ୍ ଟେମ୍ପରେଚର୍ ହେଇଥିବା ଦରକାର। ପାଣିଟା ଏଠି ମୁଁ ଅଟା ୟୁଜ୍ କରୁଛି, ତ ଅଳ୍ପ ନଖ ଉଷୁମ ପାଣି ପକାଇ ଏହାକୁ ମୁଁ ମିକ୍ସ କରିନେଉଛି। ଏଠି ଦେଖନ୍ତୁ କେକ୍ ବ୍ୟାଟରଟା ପରଫେକ୍ଟ ହେଇଛି, ଏହିପରି ରହିବା ଦରକାର। ଏବେ ଏଥିରେ ମୁଁ କିଛି ଚୋକୋ ଚିପ୍ସ ପକାଉଛି, ଏଇଟା ଅପସନାଲ୍। ଆପଣ ଚାହିଁଲେ ୟା ବଦଳରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କ୍ୟାସୁ, ବାଦାମ, ୱାଲନଟ୍ ଯେଉଁଟା ଅଛି ସେଇଟା ପକାଇ ପାରିବେ। ତାପରେ ଏଇଟାକୁ ମିକ୍ସ କରୁଛି। ଯେଉଁଟା ବି ପକାଇବେ ଆପଣ ଟିକେ ଶୁଖିଲା ଗୁଣ୍ଡରେ ଏହାକୁ ମିକ୍ସ କରି ପକାନ୍ତୁ, ଯଦ୍ୱାରା ସେଇଟା ତଳକୁ ବସିବନି। ତାପରେ ଏଇଟାକୁ ମୁଁ ମଫିନ୍ସ ମୋଲ୍ଡ ଆଉ କେକ୍ ମୋଲ୍ଡ ଦୁଇଟାରେ ପକାଉଛି। ଆପଣ ଖାଲି କେକ୍ ଟିନ୍ରେ ପକାଇ ଏହାକୁ ବେକ୍ କରିପାରିବେ। ଏଠି ମୁଁ ଏଇଟାକୁ ଓଭନରେ ବେକ୍ କରୁଛି। ଆପଣ ଚାହିଁଲେ ଗ୍ୟାସ୍ରେ 5 ମିନିଟ୍ ପ୍ରି ହିଟ୍ କରିଥିବା କଢ଼ାଇରେ ଟିନ୍ଟାକୁ ରଖି ପ୍ରାୟ 30 ମିନିଟ୍ ଖଣ୍ଡେ, 30ରୁ 40 ମିନିଟ୍ ଖଣ୍ଡେ ଏହାକୁ ଆମେ ଲୋ ଫ୍ଲେମ୍ରେ ବେକ୍ କରିପାରିବେ ଯଦି ଗ୍ୟାସ୍ରେ କରୁଛନ୍ତି। ଏଠି ମୁଁ ଓଭନରେ କରୁଛି, ତ 30 ମିନିଟ୍ସରେ 180 ଡିଗ୍ରୀ ସେଲସିୟସରେ 30 ମିନିଟ୍ସ ବେକ୍ କଲି।
ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି କଦଳୀର କପ୍ କେକ୍ ବା କେକ୍ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଡ଼୍ ୱେଷ୍ଟ କରିବାଟା ଜମାରୁ ଭଲ ନୁହଁ। ମାନେ ତ ସବୁବେଳେ ଭାତ ବନେଇଥାଉ ଘରେ, ତ ସମସ୍ତଙ୍କ ଘରେ ଏଇଟା ବନୁଥିବ। ତ ବେଳେବେଳେ ଘରେ ଭାତ ରହିଯାଏ। ଗୋଟେ ଦିନ ଭାତ ରହିଲା ମାନେ ସେଇ ଦିନଠାରୁ ଆରମ୍ଭ କରି ଡେଇଲି ଭାତ ରହିଯିବ। ତ ଯଦି ଫାର୍ଷ୍ଟ ଦିନ ଆଜି ଭାତ ରହିଯାଇଛି, ତା ମାନେ ଆମେ ସେକେଣ୍ଡ ଦିନ ପୁରା ଟିକେ କମ୍ କରି ରାନ୍ଧିବା, ଯଦ୍ୱାରା କି ସେଇ ଭାତଟା ୱେଷ୍ଟ ହେବନି। ତାପର ଦିନ ଯେଉଁ ଭାତ ବଳିଗଲା, ସେଇଟାକୁ ଆମେ ସେହିପରି ହିଁ ନ ଖାଇ ଏମିତି କିଛି ରାଇସ୍ ଆଇଟମ୍ ବନେଇ ଖାଇବା, ମାନେ ସେଇଟା ଖାଇବାକୁ ଇଣ୍ଟରେଷ୍ଟ ଆସିବ ଏବଂ ଭଲ ବି ଲାଗିବ। ତ ସେଇ ଭାତରେ ହିଁ ପୁଣି ମିଶାଇବେ। ଯଦି ସେଇ ଭାତ ନେକ୍ସଟ ଦିନ ବି ରହିଯିବ, ତ ସେସବୁ ସେମିତି ରଖି ରଖି ଖାଇବା ବି ହେଲ୍ଥ ପାଇଁ ଭଲ ନୁହଁ। ତାପରେ ଆମେ ଚାଉଳ ଧୋଇଥାଉ। ଚାଉଳ ଧୋଇଲା ପରେ ଆମେ ପାଣିଟାକୁ ଫୋପାଡ଼ି ଦେଇଥାଉ। କିଛି ଲୋକ ୟୁଜ୍ ବି କରୁଥିବେ, କେଉଁମାନେ ୟୁଜ୍ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ପ୍ରଥମରୁ ଫୋପାଡ଼ି ଦେଉଥିଲି, ଏବେ ଏବେ ମୁଁ ୟୁଜ୍ କରୁଛି। ଗଛରେ ପକାଏ ବାସ୍, ଆଉ କିଛି କରେନି। କିନ୍ତୁ ଚାଉଳ ଧୁଆ ପାଣିର ବହୁତ ହି ଉପଯୋଗ ଅଛି। ଆପଣ ଏଟାକୁ ଏମିତି ଗଛରେ ପକାଇ ପାରିବେ, ନାହିଁ ତ ଚୁଟି ଧୋଇପାରିବେ ଏହି ପାଣିରେ। ତାପରେ ଏହି ପାଣିରେ ହିଁ ଆପଣ ଘରର ଯେକୌଣସି ଘର ପ୍ଲାଟଫର୍ମ କ୍ଲିନ୍, କିଚେନ୍ ପ୍ଲାଟଫର୍ମ ହେଉ, ନାହିଁ ତ ଗ୍ଲାସ୍, ଗ୍ୟାସ୍, ଏମିତି ଯେଉଁଟା ବି କ୍ଲିନ୍ କରିପାରିବେ। ଦେଖିବେ ବହୁତ ହି ସାଇନିଂ ଆସିବ। ଏଇଟା ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ହିଁ ଦେଖିଥିଲି, ତ ମୁଁ ଘରେ ଟ୍ରାଏ କଲି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ କେମିତି କାମ ଦେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଡେଇଲି ଲାଇଫ୍ରେ ଆମ ଘର ସଫା କରିବା ହେଉ, କୌଣସି ଜିନିଷ ସଫା କରିବାକୁ ଆମେ ଯେଉଁ ସବୁ ୟୁଜ୍ କରୁଛେ, ସେଥିରେ ବହୁତ ହି କେମିକାଲ୍ସ ରହିଥାଏ। ଆପଣମାନେ ତ ଶୁଣୁଥିବେ, କେମିକାଲ୍ସ ଦ୍ୱାରା ଏବେ ତ ବିଭିନ୍ନ ପ୍ରକାର ରୋଗ ବି ହେବାର ସମ୍ଭାବନା ଥାଏ। ତ ଯେତେ ପାରିବେ ଆପଣ ଏସବୁ ଲିକ୍ୱିଡ଼, ମାନେ ଯେଉଁ ଆମେ ମାଜୁଛନ୍ତି, ବାସନକୁସନ ମାଜିଲା ବେଳେ ଯେଉଁ ୟୁଜ୍ କରୁଛେ, ଭିମ୍ ଜେଲ୍ ହେଉ, ଏସବୁ ଯେତେ ପାରିବେ ତା'ର କମ୍ ୟୁଜ୍ କରିବା ବହୁତ ହି ଜରୁରୀ। ଯଦି ଆପଣଙ୍କୁ ଟାଇମ୍ ଅଛି, ତା'ର ଅଲ୍ଟରନେଟିଭ୍ ବି ଆପଣ ଘରେ ବନେଇ ପାରିବେ। ଯଦି ଟାଇମ୍ ନାହିଁ ତ ବାହାରେ ବି ଯଦି ମିଳୁଛି, ସେଇ ଟାଇପ୍ର ହିଁ ଆପଣ ୟୁଜ୍ କରିପାରିବେ। ଯେତେ ପାରିବେ କେମିକାଲ୍ସରୁ ୟୁଜ୍ କରିବା ଟିକେ କମ୍ କଲେ ବହୁତ ହି ଭଲ। ବହୁତ ଗୃହିଣୀ ଘରେ ରହି ମୁଁ କିଛି ଜବ୍ କରୁନି ବୋଲି ଦୁଃଖ କରିଥାନ୍ତି, କିନ୍ତୁ ଆପଣମାନେ ଏହିସବୁ ଛୋଟ ଛୋଟ ଫୁଡ଼୍ ୱେଷ୍ଟରୁ ଯଦି ପଇସା ଘରର ଖର୍ଚ୍ଚଟା କମ୍ କରିପାରିବେ ଏବଂ ଘର ଲୋକଙ୍କୁ ହେଲ୍ଦି ଖାଇବା ଦେଇପାରିବେ, ଯଦ୍ୱାରା କି ବାହାର ଫୁଡ଼ଟା ଆମେ ଖାଇବାରେ ଆମର ପଇସା ବି ଖର୍ଚ୍ଚ ହେବ। ଏସବୁ ଛୋଟ ଛୋଟ ଖର୍ଚ୍ଚରେ ହିଁ ଆପଣଙ୍କ ବାହାରୁ ଜବ୍ କଲେ ମିଳିଲା ପଇସା ହିଁ ଅଟୋମେଟିକ୍ ଆସିଯିବ। ତା ସହିତ ଆପଣ ଘରେ ବି ହେଲ୍ଦି ରହିପାରିବେ। ଏଠି ଦେଖନ୍ତୁ, ଦର୍ପଣଟା କେତେ ବଢ଼ିଆ କ୍ଲିନ୍ ହେଇଗଲା। ତ ଆଇଡ଼ିଆଟା ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ସମସ୍ତଙ୍କ ଘରେ ତ ଆମେ ଡେଇଲି କ୍ଷୀର ସିଝାଉ। ତ କ୍ଷୀର ସିଝେଇଲା ପରେ ଆମେ ସେଥିକୁ ଡାଇରେକ୍ଟ ମାଜିବାକୁ ନ ପକାଇ ସେ ବାସନଟାକୁ ସେଥିରେ ଯଦି ଆପଣ ଏମିତି ଅଟା ଦଳିବେ ବା ଅଟା ଚକଟିବେ, ତ ସେଇ ରୁଟିଟା ବହୁତ ହି ଭଲ ଟେଷ୍ଟ ଆସିବ। ଯଦି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ତ ଆଜିର ମୁଁ ସେୟାର କରିଥିବା ସବୁ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପାଖରେ ଯଦି କିଛି ନୂଆ ଆଇଡ଼ିଆ ଅଛି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।